ନିଆଁ ଲଗେଇଦେଲେ ଛାତ୍ରୀ। ଛାତ୍ରୀ ବା ଯୁବତୀ ନିଆଁ ଲଗେଇବା ଘଟଣା ଯେମିତି ଓଡ଼ିଶାରେ ଥମିବାର ହିଁ ନାଁ ନେଉନି, ଗୋଟିଏ ପରେ ଗୋଟିଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ ଜଣେ ଯୁବତୀ ନିଜକୁ ଜାଳି ଦେଇଛନ୍ତି, ନିଜ ଦେହରେ କିରାସିନ ଢାଳି ନିଆଁ ଲଗେଇ ଦେଇଥିବା ଅଭିଯୋଗ ହୋଇଛି। ମୃତ ଛାତ୍ରୀ ପଟ୍ଟାମୁଣ୍ଡେଇ କାଠିଆପଡ଼ା ଗାଁର ବୋଲି ସୂଚନା ରହିଛି। ପ୍ରେମ ଏବଂ ବ୍ଲାକମେଲର ଶିକାର ହୋଇ ନିଜ ଦେହରେ ସେ ନିଆଁ ଲଗେଇ ଦେଇଥିବା କୁହାଯାଉଛି। ମୃତ ଛାତ୍ରୀଙ୍କ ପ୍ରେମିକ ଅଶ୍ଳୀଳ ଫଟୋ ତାଙ୍କର ଭାଇରାଲ କରିଥିବା ଅଭିଯୋଗ ହୋଇଛି, ଯାହାକି ଅତି ସାଂଘାତିକ। ଘରେ କେହି ନଥିବା ବେଳେ ଯୁବତୀ ଜଣକ ନିଜ ଦେହରେ ନିଆଁ ଲଗେଇ ଦେଇଛନ୍ତି। ତେଣୁ ଏ ପ୍ରକାର ଅଘଟଣ ବାରମ୍ବାର ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ ପଟ୍ଟାମୁଣ୍ଡେଇରୁ ଯେଉଁ ସୂଚନାଟି ଆସିଛି, ଇଏ ନିଶ୍ଚୟ ଚିନ୍ତାଜନକ ବିଷୟବସ୍ତୁ। ବାରମ୍ବାର ଏ ପ୍ରକାରର ଘଟଣା ଯେହେତୁ ଘଟୁଛି, ଛାତ୍ରୀ ଜଣକ ଯେଉଁଭଳି ସାଂଘାତିକ ଅଭିଯୋଗ ଆସିଛି ଯେ ତାଙ୍କ ପ୍ରେମିକ ଅଶ୍ଳୀଳ ଫଟୋ ସବୁ ଭାଇରାଲ କରିଥିଲେ, ସେଇଥିପାଇଁ ସେ ଏ ପ୍ରକାରର ଚରମ ପଦକ୍ଷେପ ନେଇଥିବା ବାବଦରେ ଆଲୋଚନା କରାଯାଉଛି। ପଟ୍ଟାମୁଣ୍ଡେଇ ରିପୋର୍ଟର ପ୍ରଦୋଷ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୋଷ, ପୁରା ସୂଚନା କ'ଣ ରହିଛି? କାହିଁକି ଛାତ୍ରୀ ଜଣକ ଏଭଳି ଘଟଣା ଘଟେଇଲେ ଏବଂ ମାନେ କିଭଳି ଯେଉଁ କଥା କୁହାଯାଉଛି ଘରେ କେହି ନଥିବା ବେଳେ ସେ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗେଇଦେଲେ, ସେ ସମ୍ପର୍କିତ କିଛି ସୂଚନା ମିଳୁଛି? ଘରେ କେହି ନଥିଲେ, କୁଆଡ଼େ ଯାଇଥିଲେ ଏବଂ କିଭଳି ଭାବରେ ସେ ସମ୍ପର୍କିତ କିଛି ବି ସୂଚନା କାହା ପାଖରେ କେମିତି ନଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ଘଟଣାଟି ଘଟିଛି ଏହା ନିଶ୍ଚିତ ଭାବେ ଦୁଃଖଦ ଏବଂ ସ୍ପର୍ଶକାତର ଘଟଣା। ଯଦି ସମ୍ପୂର୍ଣ୍ଣ ଘଟଣା ଉପରେ ଆମେ ନଜର ପକାଇବା, ଏବେ ଓଡ଼ିଶାରେ ପେଟ୍ରୋଲ ହେଉ କିମ୍ବା କିରୋସିନ ଢାଳି ହୋଇ ଯେଉଁ ଛାତ୍ରୀମାନେ ଯେଉଁ ଆତ୍ମହତ୍ୟା କରୁଛନ୍ତି, ତା ଦେହରେ ବାଦ ପଡ଼ିନି ପଟ୍ଟାମୁଣ୍ଡେଇ। ପଟ୍ଟାମୁଣ୍ଡେଇ ବ୍ଲକ ଅନ୍ତର୍ଗତ ଯେଉଁ ଆମର ବଡ଼ପଡ଼ା ପଞ୍ଚାୟତର କାଠିଆପଡ଼ା ଗ୍ରାମ ରହିଛି, କାଠିଆପଡ଼ା ଗ୍ରାମର ଯିଏ ଶଶିକାନ୍ତ ପରିଡ଼ା ଅଛନ୍ତି, ତାଙ୍କର ଝିଅ PD Sangeeta, ସେ ସ୍ଥାନୀୟ ବଡ଼ପଡ଼ା କଲେଜର ଯୁକ୍ତ 3ର ଶେଷ ବର୍ଷର ଛାତ୍ରୀ ଥିଲେ। ତେବେ ତାଙ୍କୁ ଯାହା ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି, ସେ ଏହା ଏକ ପ୍ରେମଜନିତ ଆତ୍ମହତ୍ୟା ରୂପ ଯାହା ଅଭିଯୋଗ ଆସିଛି। ଯିଏ ଅଭିଯୋଗ ରହିଛନ୍ତି PD Sangeeta ଯିଏ ରହିଛନ୍ତି, ଯେଉଁ ଯୁବକ ତାଙ୍କୁ ବ୍ଲାକମେଲ୍ କରୁଥିଲେ, ଏବେ ସୁଦ୍ଧା ତାର ଯାହା ନାଁ ସାମ୍ନାକୁ ଆସିନି, ଯଦିଓ ତାକୁ ବ୍ଲାକମେଲ୍ କରୁଥିଲେ ଏବଂ ତାର ଯେଉଁ ଅଶ୍ଳୀଳ ଫଟୋ ଭାଇରାଲ ମଧ୍ୟ କରୁଥିଲେ। ଏ ନେଇ ପିଡ଼ିଙ୍କ ପରିବାର ଲୋକେ, ଯିଏ ସଙ୍ଗୀତା ରହିଛନ୍ତି, PD Sangeeta ରହିଛନ୍ତି, ତାଙ୍କ ପରିବାର ଲୋକେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ
ବର୍ତ୍ତମାନ ପ୍ରଦୋଷ, କଥା ଆସୁଛି ଯେ ପରିବାର ଲୋକେ କ'ଣ କହୁଛନ୍ତି, କିଭଳି ଭାବରେ ତଦନ୍ତକୁ ବଢ଼ାଯାଉଛି? କାରଣ ଯେଉଁ ଅଭିଯୋଗ ଅଛି ଅତି ସାଂଘାତିକ ଅଭିଯୋଗ। ଛାତ୍ରୀ ଜଣଙ୍କର ଯେଉଁ କଥା କୁହାଯାଉଛି ଯେ ତାଙ୍କର ପୁରୁଷ ବନ୍ଧୁ ଏ ପ୍ରକାର ଘଟଣା ଘଟେଇଲେ, ଯାହାର ଯେଉଁଥିପାଇଁ ଚାପର ବଶବର୍ତ୍ତୀ ହୋଇ ଛାତ୍ରୀ ଜଣକ ନିଜ ଦେହରେ କିରାସିନ ଢାଳି ନିଆଁ ଲଗେଇଦେଲେ। ଅର୍ଥାତ୍ ଯେଉଁ ପରିସ୍ଥିତି ଉତ୍ପନ୍ନ ହୋଇଥିଲା, ଯେଉଁଭଳି ଭାବରେ ଯାହା ପ୍ରାରମ୍ଭିକ ଭାବରେ ସୂଚନା ଆସୁଛି, ଛାତ୍ରୀ ଜଣକ ଏଭଳି ଚାପଗ୍ରସ୍ତ ହେଲେ, ତାର କାରଣ ଯାହା କୁହାଯାଉଛି ଅତି ସାଂଘାତିକ। ଅଶ୍ଳୀଳ ଭିଡ଼ିଓ ତାଙ୍କର ଭାଇରାଲ କରିଥିଲେ ଏବଂ ଯେଉଁଥିପାଇଁ ଏ ପ୍ରକାରର ଚାପକୁ ସେ ଆସିଥିବା ଆଶଙ୍କା କରାଯାଉଛି ଏବଂ ଏଭଳି ଚରମ ପଦକ୍ଷେପ ନେଇଥିବା କଥା କୁହାଯାଉଛି। କିଏ ସେଇ ବ୍ୟକ୍ତିବିଶେଷ ଏବଂ ତାକୁ ଧରିବା ପାଇଁ ବର୍ତ୍ତମାନ ପୋଲିସ ତନାଘନା ନିଶ୍ଚୟ କରୁଥିବ?
ନାଇଁ, ଦେଖନ୍ତୁ, ଯେହେତୁ ଏ ଘଟଣାଟି ବର୍ତ୍ତମାନ ଘଟିଛି, ବର୍ତ୍ତମାନ ସୁଦ୍ଧା ପୋଲିସ ଘଟଣାସ୍ଥଳରେ ପହଞ୍ଚିନି। ଯଦିଓ ପରିବାର ଲୋକେ କହିଛନ୍ତି ଯେ ଏ ବାବଦରେ ପୋଲିସ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା ଏବଂ ପୋଲିସ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ବର୍ତ୍ତମାନ ଯେତେବେଳେ ଏତେ ବଡ଼ ଘଟଣା ଘଟିଗଲା, ନିଶ୍ଚିତ ଭାବେ ପୋଲିସର ନିଦ ହଜିଯାଇଥିବ ଏବଂ ପୋଲିସ ଏ ଘଟଣାକୁ ଗୁରୁତ୍ୱର ସହ ନେବାକୁ ବାଧ୍ୟ ହେବ। ଏବଂ ଯଦିଓ ବର୍ତ୍ତମାନ ସୁଦ୍ଧା ପରିବାର ପକ୍ଷରୁ ମଧ୍ୟ ଏତଲା ଦିଆଯାଇ ନାହିଁ, ଏ ଯେଉଁ ଘଟଣା ଘଟିଛି ପୋଲିସ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚିନି। ଆଉ ପରିବାର ଲୋକେ ଯାହା କହିଲେ ଯେ ଯେଉଁ ପୁରୁଷ ବନ୍ଧୁ ତାଙ୍କର ଯେଉଁ ବ୍ଲାକମେଲ୍ କରୁଥିଲେ ଏବଂ ଯେଉଁ ଅଶ୍ଳୀଳ ଫଟୋ ଭାଇରାଲ କରୁଥିଲେ, ଯାହାର ଚାପ ବସି ହୋଇ ଆଜି ଯିଏ ଝିଅ ରହିଛି, ଯିଏ ଆଜି ଆତ୍ମହତ୍ୟା କରିଛି। ଏବଂ ବର୍ତ୍ତମାନ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଉତ୍ତେଜନା ଦେଖିବାକୁ ମିଳିଛି। ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ନେବା, କ'ଣ ହେଇଥିଲା ଘଟଣା, ଯାହା ରହିଛି ସୂଚନା ଯାହା ରହିଛି, ଯେଉଁ ଝିଅଟି ଯୁକ୍ତ 3ର ଛାତ୍ରୀ ଥିଲେ, ବର୍ତ୍ତମାନ ଆପଣ ଚିତ୍ର ଦେଖିପାରୁଥିବେ କୋଉଭଳି ଭାବରେ ଲୋକମାନଙ୍କର ଉତ୍ତେଜନା ଲାଗି ରହିଛି। ଯେହେତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚିନି, ଆଗରୁ ମଧ୍ୟ ଏତଲା ଦିଆଯାଇଥିଲା, ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି।
ଏତଲା କ'ଣ ଦିଆଯାଇଥିଲା? ମାନେ ଯେଉଁ ଅଶ୍ଳୀଳ ଭିଡ଼ିଓ କଥା କୁହାଯାଉଛି, ସେଭଳି ଏତଲା ଦିଆଯାଇଥିଲା ପୋଲିସ ପାଖରେ?
ଯିଏ ତାଙ୍କର ପୁରୁଷ ବନ୍ଧୁ ଯିଏ ବ୍ଲାକମେଲ୍ କରୁଥିଲେ ଏବଂ ଅଶ୍ଳୀଳ ଫଟୋ ଭାଇରାଲ କରୁଥିଲେ, ଏ ନେଇ ମଧ୍ୟ ଗ୍ରାମାଞ୍ଚଳ ଥାନାରେ ଏତଲା ଦିଆଯାଇଥିଲା। ଯାହା ଯିଏ ମୃତ ପୀଡ଼ିତା ଥିଲେ ତାଙ୍କ ବାପା ଅଭିଯୋଗ କରିଛନ୍ତି ଯେ ଏ ବାବଦରେ ପୋଲିସ ଜାଣିଛି। ତେବେ ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ।
ମାନେ ପୋଲିସ ଠିକ ଭାବରେ କାର୍ଯ୍ୟାନୁଷ୍ଠାନ ହେଲାଣି, ସମ୍ବେଦନଶୀଳ ପ୍ରସଙ୍ଗକୁ ସମ୍ବେଦନହୀନ ଭାବରେ ଯେହେତୁ ତାକୁ ଗ୍ରହଣ କଲା, ସେଇଥିପାଇଁ ଏ ପ୍ରକାର ସ୍ଥିତି କି? ଏକ ତ ପ୍ରେମିକ ବା ଯେଉଁ ପୁରୁଷ ବନ୍ଧୁଙ୍କ କଥା କୁହାଯାଉଛି, ସେ କିଭଳି ଭାବରେ ମାନେ ଯେଉଁ ଅଶ୍ଳୀଳ ଫଟୋ, ଅଶ୍ଳୀଳ ଭିଡ଼ିଓ ସବୁ ଭାଇରାଲ କଲେ, ଚାପର ବଶବର୍ତ୍ତୀ ବାଧ୍ୟ ହୋଇ ପୀଡ଼ିତା ଜଣକ ହେଲେ, ଛାତ୍ରୀ ଜଣକ ହେଲେ ଏବଂ ଯେଉଁଥିପାଇଁ ଏଭଳି ଚରମ ପଦକ୍ଷେପ ନେଲେ। ଏବଂ ସ୍ୱାଭାବିକ ଭାବରେ ପରିବାର ଲୋକଙ୍କ ପକ୍ଷରୁ ଯେଉଁ ସାଂଘାତିକ ଅଭିଯୋଗ କରାଯାଉଛି, ପୋଲିସ ଜାଣିଥିଲା, ପୋଲିସ ପାଖରେ ଏତଲା ରହିଛି, ଅର୍ଥାତ୍ ପୋଲିସ କିନ୍ତୁ ସମ୍ବେଦନହୀନ ଭାବରେ ଏହି ଘଟଣାଟିକୁ ନେଲା। ଆଉ ବର୍ତ୍ତମାନ ଯେମିତି ଗଣମାଧ୍ୟମ ସେଠି ଯାଇ ପହଞ୍ଚିଲାଣି, ପୋଲିସର ଦେଖା ନାହିଁ ଏପର୍ଯ୍ୟନ୍ତ, ପୋଲିସ ପାଖରେ କିଛି ଖବର ନାହିଁ।
ନା, ଦେଖନ୍ତୁ, ନିଶ୍ଚିତ ଭାବେ ଏଠି ବର୍ତ୍ତମାନ ଗ୍ରାମରେ ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବଢ଼ୁଛି, ଗ୍ରାମବାସୀଙ୍କ ସଂଖ୍ୟା ବଢ଼ୁଛି ଏବଂ ଯେହେତୁ ଏ ସମ୍ବେଦନଶୀଳ ଘଟଣା ରହିଛି, ନିଶ୍ଚିତ ଭାବେ ପୋଲିସ ତା ତରଫରୁ ମକଦ୍ଦମା ରୁଜୁ କରିବା କଥା ଏବଂ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା କଥା। କିନ୍ତୁ ଯେହେତୁ ବର୍ତ୍ତମାନ ଘଟଣାକୁ 2ରୁ 3 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଯେହେତୁ ପୋଲିସ ଏପର୍ଯ୍ୟନ୍ତ ପହଞ୍ଚିନି, ନିଶ୍ଚିତ ଭାବେ ପୋଲିସର କାର୍ଯ୍ୟ ଦକ୍ଷତା ଉପରେ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମ ସହିତ ଅଛନ୍ତି ଯିଏ ତାଙ୍କ ପଡ଼ିଶା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଯିଏ ରହିଛି, ଯିଏ ମୃତ୍ୟୁ କଲେ ଛାତ୍ରୀ, କ'ଣ ତାଙ୍କର ରହିଥିଲା, କାହିଁକି ଆତ୍ମହତ୍ୟା କଲେ ବୋଲି ଭାବୁଛନ୍ତି?
ସେ ତ ଆମର ବଡ଼ପଡ଼ା ମହାବିଦ୍ୟାଳୟରେ, ଆଉ ସେଠି ସେ ମହାବିଦ୍ୟାଳୟରେ ପାଠ ପଢ଼ିବା ଭିତରେ ଗୋଟେ ପିଲା ସହିତ କେଉଁଠି ଶୁଣୁଛୁ ଯେ ଭଲ ପାଇଥିଲା, ଆଉ ସେଇ ଭଲ ପାଇବା ଭିତରେ କିଛି ବୋଧେ ବ୍ଲାକମେଲିଂ କରୁଥିଲା ସେ ପୁଅ ତାକୁ ଫଟୋ ରଖିକିରି, ଏ ବିଷୟରେ ସେ ଆତ୍ମହତ୍ୟା କରିଛି।
ଆସିବ ପୁଣି।
ତେଣୁ ଏଭଳି ଯେଉଁ ଅଘଟଣ ଘଟୁଛି ବାରମ୍ବାର ଭାବରେ ଏବଂ ଏଠି ଯେଉଁ ପ୍ରଶ୍ନଟି ଆସୁଛି, ଯେଉଁଭଳି ପରିବାର ଲୋକେ କହୁଛନ୍ତି ଯେ ଯେହେତୁ ପୋଲିସ ନିକଟରେ ଏ ସମ୍ପର୍କିତ ତଥ୍ୟ ରହିଥିଲା, ସୂଚନା ରହିଥିଲା, ସେମାନେ ଅଭିଯୋଗ ମଧ୍ୟ କରିଥିଲେ ତାଙ୍କ ଝିଅକୁ ବ୍ଲାକମେଲ୍ କରିବା ପାଇଁ ତାଙ୍କର ପୁରୁଷ ବନ୍ଧୁ ଚେଷ୍ଟା କରୁଛନ୍ତି, ଅଶ୍ଳୀଳ ଫଟୋ ଭିଡ଼ିଓ ତାଙ୍କ ନିକଟ ରହିଛନ୍ତି, ଏଭଳି ସାଂଘାତିକ ଚାପର ଯେତେବେଳେ ଛାତ୍ରୀ ଜଣକ ବଶବର୍ତ୍ତୀ ହୋଇଛନ୍ତି, ଯାହା ପ୍ରାରମ୍ଭିକ ଭାବରେ କୁହାଯାଉଛି, ସେଇଥିପାଇଁ ସେ ଏଭଳି ଚରମ ପଦକ୍ଷେପ ନେଇଛନ୍ତି। କିନ୍ତୁ ଏଇଠି ପ୍ରଶ୍ନ ଆସୁଛି, 2 ଘଣ୍ଟା ଯାହା ପ୍ରଦୋଷ ଆପଣ ମଧ୍ୟ ଆଲୋଚନା କରିଥିଲେ, ପାଖାପାଖି 2 ଘଣ୍ଟା ହେଲାଣି ଏ ପ୍ରକାର ଘଟଣା ଘଟିବାର, ଆପଣମାନେ ସମସ୍ତେ ସେଠି ପହଞ୍ଚିଛନ୍ତି, ପୋଲିସର କିନ୍ତୁ ଏପର୍ଯ୍ୟନ୍ତ ସେଠି ଦେଖା ନାହିଁ। ତେଣୁ ସ୍ୱାଭାବିକ ଭାବରେ ଯେଉଁ ପ୍ରଥମେ ତ କିଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ସମ୍ବେଦନହୀନତା ପୋଲିସ ପ୍ରଦର୍ଶନ କରିଛି ବୋଲି ପ୍ରାରମ୍ଭିକ ଭାବରେ ଅଭିଯୋଗ ଆସୁଛି, ବର୍ତ୍ତମାନ କଥା ଆସୁଛି ଯେ ଏ ଘଟଣା, ଏ ଅଘଟଣ ଘଟିବା ପରେ ପୋଲିସ ସେଠି କାହିଁକି ପହଞ୍ଚିନି, ତଦନ୍ତ କାହିଁକି ତ୍ୱରାନ୍ୱିତ କରାଯାଇ ନାହିଁ, ଯେଉଁ ବ୍ୟକ୍ତିବିଶେଷ ନାଁରେ ଏଭଳି ସାଂଘାତିକ ଅଭିଯୋଗ ରହିଛି, ସଙ୍ଗୀନ ଅଭିଯୋଗ ରହିଛି, ତାକୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ? ଆଶା କରିବା ଚେତିବ ପୋଲିସ ଏବଂ ପଦକ୍ଷେପ ତୁରନ୍ତ ନେବ। ଧନ୍ୟବାଦ ପ୍ରଦୋଷ ବିଶ୍ୱାଳ ଆଲୋଚନାରେ ଆମ ସହିତ ରହିଥିବାରୁ।